ଭୁବନେଶ୍ୱର ପଟିଆ ସ୍ଥିତ ସାଇ ଶକ୍ତି ଟ୍ରଷ୍ଟ ପକ୍ଷରୁ ଭ୍ରାମ୍ୟମାଣ ଜଳଛତ୍ର ସେବା ଆରମ୍ଭ ହୋଇଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଅତିଥି ଭାବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ୱାର୍ଡ ନମ୍ବର 1 କର୍ପୋରେଟର ମିହିର ରାଉତଙ୍କ ନେତୃତ୍ୱରେ ଶିରିଡ଼ି ସାଇ ଶକ୍ତି ଟ୍ରଷ୍ଟ ପକ୍ଷରୁ ଗତ 6 ବର୍ଷ ଏପରି ଜଳଛତ୍ର ସେବା ଯୋଗାଇ ଦିଆଯାଉଛି। ଯେଉଁଠାରେ ପିଇବା ପାଣିର ବ୍ୟବସ୍ଥା ହୋଇନଥିବ, ଭ୍ରାମ୍ୟମାଣ ଜଳଛତ୍ର ଗାଡ଼ି ସେହି ଜାଗାରେ ରହିବ। ଖରାଦିନ ଶେଷ ହେବା ପର୍ଯ୍ୟନ୍ତ ଜଳ ଯୋଗାଇ ଦିଆଯିବ ବୋଲି କର୍ପୋରେଟର କହିଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଟିଆ ସାଇ ମନ୍ଦିର ଅନୁଷ୍ଠାନ ତରଫରୁ ବୁଲି ବୁଲିକି ପାଣି ଗାଡ଼ିରେ ବା ଥଣ୍ଡା ପାଣି ଦିଆହେଉଛି। ତା ସହିତ ଯେଉଁ ଛକରେ ଜଳଛତ୍ର ନାହିଁ, ସେ ଛକରେ ମଧ୍ୟ ଏ ସୁବିଧା ଦିଆଯାଉଛି। ଇଏ ଗୋଟେ ନିଆରା ଉପାୟରେ ବହୁତ ବର୍ଷ ଧରିକି, ଦୀର୍ଘ 5-6 ବର୍ଷ ହେଲାଣି ଇଏ କାର୍ଯ୍ୟକ୍ରମ ପଟିଆ ସାଇ ମନ୍ଦିର ତରଫରୁ ଆୟୋଜନ କରାଯାଇଛି।
ଆପଣ ଦେଖନ୍ତୁ, ତାଙ୍କ ଗାଡ଼ିରେ ସେମାନେ ଥଣ୍ଡା ପାଣି ରଖିଛନ୍ତି, ଦହି ଲସି ମଧ୍ୟ ରଖିଛନ୍ତି, ଯେଉଁଟା ପ୍ରତ୍ୟେକ ଛକ ଗୁଡ଼ାକରେ ବୁଲିବ। ଯେଉଁଠି ଜଳଛତ୍ର ନାହିଁ ସେଠି, ଆଉ ଯେଉଁଠି ବେଶୀ ଲୋକ କଂଗ୍ରିଗେସନ୍ ହେଉଛନ୍ତି, ସେଇ ଜାଗାରେ ସେମାନେ ପାଣିର ବ୍ୟବସ୍ଥା କରିବେ। ମୁଁ ଧନ୍ୟବାଦ ଦେବି ଇଏ ଟ୍ରଷ୍ଟର ସବୁ ମେମ୍ବରମାନଙ୍କୁ ଆଉ 1 ନମ୍ବର କର୍ପୋରେଟର ମୋର ଭାଇ ଯେଉଁ ପପୁ ରାଉତକୁ, ଯେ ସବୁବେଳେ ଏଇଭଳି ଭାବରେ ଲୋକମାନଙ୍କୁ ସେ ସାହାଯ୍ୟ କରି ଆସିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ।
ଦୀର୍ଘ 6 ବର୍ଷ ହେଲାଣି ଆମେ ଏଇ ଯେଉଁ ଭ୍ରାମ୍ୟମାଣ ଜଳସେବା ଛତ୍ର ସେବା ଆମେ ଜାରି ରଖିଛୁ। ଏ ବର୍ଷ ମଧ୍ୟ ମାନ୍ୟବର ମେୟର ମହୋଦୟ, ମାନ୍ୟବର ବିଧାୟକ ମହୋଦୟଙ୍କ କରକମଳରେ ଆମେ ଉଦ୍ଘାଟନ କଲୁ। ତ ନିଶ୍ଚୟ ଭାବରେ ଏହା ଲୋକଙ୍କ ପାଖରେ ଆଦୃତ ହେବ ଏବଂ ବିଭିନ୍ନ ପ୍ରକାର ଛକରେ, ଯେଉଁ ଛକରେ ପାଣିଟିଏ ପିଇବା ପାଇଁ ସୁବିଧା ନାହିଁ, ସେଇ ଛକକୁ ବୁଲି ବୁଲିକି ଆମର ଏ ଗାଡ଼ିଟି ପହଞ୍ଚିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ଖରା ଥିବ, ସେ ପର୍ଯ୍ୟନ୍ତ ଆମେ ଏଇ।